ଆସନ୍ତୁ, ଆଜି ଆମମାନେ ଗଜପତି ଜିଲ୍ଲା ପାଇଁ ପ୍ରାର୍ଥନା କରିବା। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ଆମ ଓଡ଼ିଶା ରାଜ୍ୟର ଗଜପତି ଜିଲ୍ଲା ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ, ଆପଣ ଆମମାନଙ୍କୁ ଦେଇଥିବା ସୁନ୍ଦର ଅବକାଶ ପାଇଁ ଧନ୍ୟବାଦ ଦିଏ। ପ୍ରଭୁ, ଆଜି ଗଜପତି ଜିଲ୍ଲାର ପ୍ରଭୁ ଏଇ ଗଣ୍ଡାହାତୀ ସ୍ଥାନରେ ପ୍ରଭୁ ଠିଆ ହେଇକି ଗଜପତି ଜିଲ୍ଲା ପାଇଁ ପ୍ରାର୍ଥନା କରିବା ଦେଇଥିବା ସୁଯୋଗ ପାଇଁ ଧନ୍ୟବାଦ ଦେଉଛି। ପ୍ରଭୁ, ଗଜପତି ଜିଲ୍ଲାରେ ପ୍ରଭୁ ବାସ କରୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର ପ୍ରଭୁ, ସେମାନଙ୍କ ପ୍ରତିଟି ପରିବାରକୁ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି। କରୁଣାମୟ ପରମେଶ୍ୱର, ଏଠି ରହୁଥିବା ପ୍ରଭୁ ଆମମାନଙ୍କର ଓଡ଼ିଆ ସମ୍ପ୍ରଦାୟର, ସୌରା ସମ୍ପ୍ରଦାୟର, ଅନ୍ୟାନ୍ୟ ସମ୍ପ୍ରଦାୟର ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ ପ୍ରାର୍ଥନା କରୁଛି। ଦୟାକରି ସାହାଯ୍ୟ କର। ପ୍ରତ୍ୟେକ ଖ୍ରୀଷ୍ଟୀୟ ପରିବାର ଗୁଡ଼ିକୁ ଆଶୀର୍ବାଦ କର ପ୍ରଭୁ, ସେମାନଙ୍କ ଅଭିବୃଦ୍ଧିରେ ଅନୁଗ୍ରହ କର, ସେମାନଙ୍କ ସର୍ବାଙ୍ଗୀନ ବିକାଶରେ ଆଶୀର୍ବାଦ କର ପ୍ରଭୁ। ପ୍ରଭୁ, ଯେଉଁ ମଣ୍ଡଳୀ ଗୁଡ଼ିକ ରହିଛି, ସେ ମଣ୍ଡଳୀ ଗୁଡ଼ିକ ଆହୁରି ବଳିଷ୍ଠ କର, ସକ୍ରିୟ କର ପ୍ରଭୁ। ଏ ଗଜପତି ଜିଲ୍ଲାର ଯେତେ ଭାଇ ଭଉଣୀମାନେ ପ୍ରଭୁ ଓଡ଼ିଶା ବାହାରେ, ପ୍ରଭୁ ଦେଶ ବାହାରେ ରହୁଛନ୍ତି, ମୁଁ ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରେ। ପ୍ରଭୁ, ଆମର ଓଡ଼ିଶାରେ ଏ ପ୍ରକାର ଏକ ଆତ୍ମିକ ସମୃଦ୍ଧ ଗୋଟେ ଜିଲ୍ଲା ଆପଣ ରଖିଥିବାରୁ ଧନ୍ୟବାଦ ଦିଏ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। କରୁଣାମୟ ପରମେଶ୍ୱର, ଆପଣଙ୍କ ଦୟା ଏମାନଙ୍କ ସହବର୍ତ୍ତୀ ହଉ ପ୍ରଭୁ। ଯେତେ ପିଲାମାନେ ବାହାରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଠ ପଢ଼ାରେ ସାହାଯ୍ୟ କର। ସେମାନେ ବ୍ୟବସାୟ ବାଣିଜ୍ୟ କରନ୍ତି, ସେମାନଙ୍କୁ ବ୍ୟବସାୟ ବାଣିଜ୍ୟରେ ଆଶୀର୍ବାଦ କର ପ୍ରଭୁ। ଅନେକ ପ୍ରଭୁ ଜୀବିକା ନିର୍ବାହ କରିବା ପାଇଁ ରାଜ୍ୟ ବାହାରେ, ଦେଶ ବାହାରେ ବିଭିନ୍ନ ସ୍ଥାନରେ ରୁହନ୍ତି, ସେମାନଙ୍କ ପରିବାର ଗୁଡ଼ିକର ଯତ୍ନ ନିଅ ପ୍ରଭୁ। ଅନେକ ସ୍ଥାନରେ ପ୍ରଭୁ ଯିବା ଆସିବାର ଯାତାୟାତର କଷ୍ଟ ଥାଏ, ତଥାପି ପ୍ରଭୁ ଲୋକମାନେ ବାସ କରନ୍ତି ଦୁର୍ଗମ ସ୍ଥାନମାନଙ୍କରେ, ସେମାନଙ୍କୁ ବି ଆଶୀର୍ବାଦ କର ପ୍ରଭୁ। ପ୍ରଭୁ, ଏଇ ଜିଲ୍ଲାଟି ଆହୁରି ଆଶୀର୍ବାଦଯୁକ୍ତ ଜିଲ୍ଲା ହଉ ପ୍ରଭୁ। ପ୍ରଭୁ, ଆମର ଓଡ଼ିଶା ରାଜ୍ୟକୁ ମଧ୍ୟ ଆଶୀର୍ବାଦ କର ପ୍ରଭୁ, ସହିତ ପରମେଶ୍ୱର ହୁଅ। କରୁଣାମୟ ପରମେଶ୍ୱର, ଏଇ ଜିଲ୍ଲାରେ ପ୍ରଭୁ ଅନେକ ସେବକମାନେ ଅଛନ୍ତି ପ୍ରଭୁ, ଯେଉଁମାନେ ଆପଣଙ୍କ ସେବାରେ ପ୍ରଭୁ ଓଡ଼ିଶାର ବିଭିନ୍ନ ମଣ୍ଡଳୀରେ ପ୍ରଭୁ, ଭାରତର ବିଭିନ୍ନ ମଣ୍ଡଳୀରେ, ଦେଶ ବିଦେଶରେ ପ୍ରଭୁ ରହି ସେବା କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ବି ଆଶୀର୍ବାଦ କର ପ୍ରଭୁ। ମୁଁ ପ୍ରାର୍ଥନା କରୁଛି ଆମର ଗଜପତି ଜିଲ୍ଲାର ପ୍ରଭୁ ପ୍ରଶାସନିକ ଅଧିକାରୀମାନଙ୍କ ପାଇଁ, କଲେକ୍ଟରଙ୍କ ପାଇଁ ପ୍ରଭୁ, ତହସିଲଦାର, ବିଡ଼ିଓଙ୍କ ପାଇଁ ମୁଁ ପ୍ରାର୍ଥନା କରେ ପ୍ରଭୁ। ଥାନା ଅଧିକାରୀମାନଙ୍କ ପାଇଁ ପ୍ରାର୍ଥନା କରେ, କଲେକ୍ଟରଙ୍କ ପାଇଁ ପ୍ରାର୍ଥନା କରେ, ଏସ୍ପିଙ୍କ ପାଇଁ ପ୍ରାର୍ଥନା କରେ। ଦୟାକରି ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଉତ୍ତମ ଭାବରେ ପ୍ରଶାସନ ଦେବା ପାଇଁ ମଧ୍ୟ ସାହାଯ୍ୟ କର, ସେମାନଙ୍କୁ ସୁରକ୍ଷା ପ୍ରଦାନ କର ପ୍ରଭୁ। ଯେତେ ସ୍କୁଲ ରହିଛି, ବ୍ୟାଙ୍କ ଗୁଡ଼ାକ ରହିଛି, ସେସବୁକୁ ଆଶୀର୍ବାଦ କର ପ୍ରଭୁ। କରୁଣାମୟ ପରମେଶ୍ୱର, ଦୟା କର ପ୍ରଭୁ। ଆମର ଏ ଜିଲ୍ଲା ପ୍ରଭୁ ଆହୁରି ଆଶୀର୍ବାଦ ଯୁକ୍ତ ହଉ, ଆହୁରି ସମୃଦ୍ଧ ହଉ ବୋଲି ପ୍ରାର୍ଥନା କରୁଛି। କରୁଣାମୟ ପରମେଶ୍ୱର, ଆପଣଙ୍କ ଦାସ ଭାବରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରଭୁ ଗଜପତି ଜିଲ୍ଲାକୁ ମୁଁ ଆଶୀର୍ବାଦ କରୁଛି, ଆଶୀର୍ବାଦ କରୁଛି ପ୍ରଭୁ। ଯେଉଁମାନେ ସତ୍ୟ ଜ୍ୟୋତି ପାଇନାହାନ୍ତି, ସତ୍ୟ ଆଲୋକ ଜାଣିନାହାନ୍ତି ପ୍ରଭୁ, ସତ୍ୟ ନିକଟକୁ ଆସିବା ପାଇଁ ସାହାଯ୍ୟ କର। ପ୍ରେମୀ ପିତା ପରମେଶ୍ୱର, ସାନଠାରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକକୁ ଦୟା କର ପ୍ରଭୁ, ଦୟାକରି ସାହାଯ୍ୟ କର। କରୁଣାମୟ ପରମେଶ୍ୱର ପ୍ରଭୁ, ଯେଉଁ ଯେଉଁ ସ୍ଥାନମାନଙ୍କରେ ଏବେ ପର୍ଯ୍ୟନ୍ତ ସୁସମାଚାର ପହଞ୍ଚି ନାହିଁ, ଏ ପ୍ରକାର ସ୍ଥାନ ଗୁଡ଼ିକ ରହିଥାଇପାରେ ପ୍ରଭୁ, ସେ ସ୍ଥାନମାନଙ୍କ ସେବା କାର୍ଯ୍ୟ ହେବା ପାଇଁ ସାହାଯ୍ୟ କର ପ୍ରଭୁ, ଅନୁଗ୍ରହ କର। ପ୍ରତ୍ୟେକ ପରିବାର ଗୁଡ଼ିକର ଯତ୍ନ ନିଅ ପ୍ରଭୁ। ପ୍ରତ୍ୟେକ ବୃଦ୍ଧ ପିତାମାତାମାନଙ୍କୁ ଆପଣଙ୍କ ହସ୍ତରେ ରଖୁଛି, ସେମାନଙ୍କୁ ବି ଯତ୍ନ ନିଅ, ସାହାଯ୍ୟ କର ପ୍ରଭୁ। ସାନଠାରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କୁ, ଏ ଜିଲ୍ଲାର ଚତୁଃପାର୍ଶ୍ୱରେ ରହୁଥିବା ପ୍ରଭୁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଆପଣଙ୍କ ହସ୍ତରେ ରଖୁଛି, ଦୟାରେ କଢ଼ି ନିଅ ପ୍ରଭୁ। ମୁଁ ଯାହା ମାଗି ନାହିଁ, ଦୟାରେ ଦାନ କର। ଯେଉଁ ଋଣଗ୍ରସ୍ତ ଅଛନ୍ତି, ଋଣମୁକ୍ତ କର ପ୍ରଭୁ, ଆଶୀର୍ବାଦ ଯୁକ୍ତ କର ବୋଲି ପ୍ରାର୍ଥନା କରୁଛି। ପ୍ରେମୀ ପିତା ପରମେଶ୍ୱର, ଅନୁଗ୍ରହ କର ପ୍ରଭୁ, ଦୟା କର। ସୁଯୋଗ ଦେଲ ପ୍ରଭୁ ପ୍ରାର୍ଥନା କରିବା ପାଇଁ ଧନ୍ୟବାଦ। ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ବାହୁଲ ଆଶୀର୍ବାଦ କରନ୍ତୁ। ଏ ଜିଲ୍ଲାଟି ଆଶୀର୍ବାଦ ଯୁକ୍ତ ଜିଲ୍ଲା, ସମୃଦ୍ଧରେ ପରିପୂର୍ଣ୍ଣ ହଉ, ଚତୁଃପାର୍ଶ୍ୱରେ ସୁଖ୍ୟାତି ଅର୍ଜନ କରନ୍ତୁ ଏବଂ ସର୍ବାଙ୍ଗୀନ ବିକାଶରେ ଆଗକୁ ବଢ଼ନ୍ତୁ। ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ନମସ୍କାର।